ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅବ୍ୟବସ୍ଥା ଘେରରେ ଫୁଲଝରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୁଇ କୋଠରୀରେ ନଅଟି ଶ୍ରେଣୀର ଶିକ୍ଷାଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ଅଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1950 ମସିହାରେ ସ୍ଥାପିତ। ଉକ୍ତ ବିଦ୍ୟାଳୟରୁ କଲେଜର ଅଧ୍ୟକ୍ଷ, ଶାସକ, ପ୍ରଶାସନିକ ଓ ରାଜନେତା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଦୁଃଖର ବିଷୟ, ଉକ୍ତ ବିଦ୍ୟାଳୟଟି ଜଙ୍ଗଲ ପାହାଡ଼ ଘେରା ପର୍ବତ ଶିଖର ଦେଶରେ ଅବସ୍ଥିତ। ବର୍ତ୍ତମାନ ବିଜ୍ଞାନ ଯୁଗରେ ନେଟୱାର୍କର ସୁବିଧା ଥିବାବେଳେ ଉକ୍ତ ଗ୍ରାମ ତଥା ବିଦ୍ୟାଳୟରେ ନେଟୱାର୍କ ପାଇବାକୁ ସାତ ସପନ। ଉକ୍ତ ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରୁଛନ୍ତି। ନଅ ଶ୍ରେଣୀକୁ ଦୁଇଟି ଶ୍ରେଣୀଗୃହ। ଗୋଟିଏ ଶ୍ରେଣୀଗୃହରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଆଉ ଗୋଟିଏ ଶ୍ରେଣୀଗୃହରେ ଏକ ଫାଳ ସ୍କୁଲର ଆସବାବ କାଗଜପତ୍ର ରଖି ଅଫିସ କରିଥିବା ବେଳେ ଆଉ ଗୋଟିଏ ଫାଳରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାରିଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଚାରିଜଣ ଶିକ୍ଷକ ଗୋଟିଏ କୋଠରୀ ଅଧ କୋଠରୀରେ ପାଠ ପଢ଼ାଉଥିବା ବେଳେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କିପରି କରୁଥିବେ? ସେ ବିଦ୍ୟାଳୟକୁ ଯିଏ ଯାଇଛି, ସିଏ ଏହି ବିଦ୍ୟାଳୟର ସମସ୍ତ ଅସୁବିଧା ଅନୁଭବ କରିପାରିଛି। ବିଦ୍ୟାଳୟର ପରିବେଶ ସୁନ୍ଦର ଥିବାବେଳେ ଶ୍ରେଣୀଗୃହ ଓ ବିଦ୍ୟାଳୟର ଚତୁଃପାର୍ଶ୍ୱ ବାଡ଼ା ବନ୍ଦିର ଅଭାବ। ବିଦ୍ୟାଳୟର ଅସୁବିଧାକୁ ସୁଧାର ଆଣିବା ପାଇଁ ଫୁଲଝରି ଗ୍ରାମବାସୀ କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଠମଲ୍ଲିକ ଉପଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ଓ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକକୁ ଦୀର୍ଘ ଦିନରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ନ ମିଳିବାରୁ ପରିତାପର ବିଷୟ ଦେଖାଦେଇଛି। ଏହି ଯୁଦ୍ଧକାଳୀନ ଭିତ୍ତିରେ ଉକ୍ତ ବିଦ୍ୟାଳୟର ଅସୁବିଧାକୁ ସୁଧାର ଆଣି ଦୁଇଟି ଶ୍ରେଣୀଗୃହ ସହିତ ବିଦ୍ୟାଳୟର ଅବଶିଷ୍ଟ ଥିବା ବାଡ଼ବନ୍ଦୀକୁ ଅର୍ଥ ମଞ୍ଜୁର କରି କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଯଦି ଏଥିରେ ଶାସକ ଓ ପ୍ରଶାସନିକ ବିଭାଗ ଅବହେଳା କରନ୍ତି, ଆଗାମୀ ଦିନରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।